ଏଇଟା ଉପର ଲେୟାର, ଏଇଟା କାଶୀପୁର, then it will come to Kalyansinghpur, then come to Bissamcuttack. ଆଜି ତ ପେପରରେ ଯାହା ଦେଖିଲି, ଯଶବନ୍ତପୁର is also affected. ତେଣୁ ବର୍ତ୍ତମାନ ପାଣିର ମେଜର ସୋର୍ସ ମୁଁ ଦେଖିଲି, ଆପଣ ସେଇଟା ଯେଉଁ ହେଇଥିଲା, ଯେଉଁ ପ୍ରଥମେ ଯେଉଁ ଡେଥ୍ ହେଇଥିଲା, କେଉଁ ଗାଁ ସେଇଟା? ଦୁର୍ଗାବାହାଲ। ଦୁର୍ଗାବାହାଲ ଗାଁକୁ ଯାଇ ଦେଖିଲି, ସେ ଯେଉଁ ବୋରୱେଲ୍ରୁ ଯେଉଁ ଓପନ୍ ୱେଲ୍ଟା ସିଲ୍ କରାଯାଇଛି, ଯେଉଁ ପାଣିଟା ସେଠି ସେମାନେ ସବୁ ବାହାରେ ଛଡ଼ା ଯାଉଛନ୍ତି। Open defecation, completely open defecation ଫଳରେ ଏଇ ଯେଉଁ ରେନଫଲ୍ଟା ହେଉଛି, ସେଠି ଲିକେଜ୍ ହେଇକି ସୋପେଜ ହେଇକି ଭିତରକୁ ସବୁ ଯାଉଛି। Mainly this is the source of the infections. Water contamination is the source of infection, no doubt at all.
ନଜରକୁ ଆସିବା ପରେ ଆମେ ତୁରନ୍ତ ଡିସଇନଫେକ୍ସନ୍ ଯେଉଁ ପ୍ରୋଗ୍ରାମ ଚାଲିଛି ତାର ଅନୁଧ୍ୟାନ କରିଥିଲୁ। ପାଇଥିଲୁ ଯେ ଡାଇରିଆ ବ୍ୟାପିବାର ଏକ ସପ୍ତାହ ପୂର୍ବରୁ ବ୍ଲକର ସମସ୍ତ ହ୍ୟାଣ୍ଡପମ୍ପ, ଟ୍ୟୁବୱେଲ୍ ଏବଂ ପାଇପ୍ ୱାଟର ସପ୍ଲାଇର ସୋର୍ସ ଗୁଡ଼ିକୁ ଡିସଇନଫେକ୍ସନ୍ କରିଦିଆଯାଇଥିଲା। ଡାଇରିଆ ବାହାରିବା ପରେ ଆମେ ଇମିଡ଼ିଏଟଲି ଆଫେକ୍ଟେଡ଼ ଭିଲେଜ ଗୁଡ଼ିକୁ ଆମର ଟିମ୍ ପଠାଇଥିଲୁ, ଯେଉଁ ଡିସଇନଫେକ୍ସନ୍ ଟିମ୍। ଚାରୋଟି ଟିମ୍ କଣ୍ଟିନ୍ୟୁଅସଲି 14 ତାରିଖ ଠାରୁ ଆରମ୍ଭ କରି ଯେଉଁ ଆଫେକ୍ଟେଡ଼ ଗାଁ ଗୁଡ଼ିକର ନଳକୂପ ଏବଂ ପାଇପ୍ ୱାଟର ସପ୍ଲାଇ ସୋର୍ସ ଗୁଡ଼ିକୁ ତଦା ଡିସଇନଫେକ୍ସନ୍ କରୁଛନ୍ତି। ୟା ବାଦେ ଆମର ଲାବୋରେଟୋରୀର ଟିମ୍ ମଧ୍ୟ ସେଠୁ ପାଣି ସାମ୍ପୁଲ କଲେକ୍ସନ୍ କରୁଛନ୍ତି। ପାଣି ସାମ୍ପୁଲର ରେସିଡୁଆଲ କ୍ଲୋରିନ୍ କେତେ ରହିଲା ଚେକ୍ କରୁଛନ୍ତି ଆଉ 0.2ରୁ 0.5 ppm observe କଲା ପରେ ତାକୁ ଲୋକଙ୍କୁ ବ୍ୟବହାର କରିବାକୁ କହୁଛନ୍ତି। ଚାରୋଟି ଟିମ୍ ଚାରୋଟି ଗାଡ଼ି ଧରିକିରି କଣ୍ଟିନ୍ୟୁଅସଲି 12ଟା ଗାଁକୁ, ବିଭିନ୍ନ ଡିରେକ୍ସନରେ ଯେଉଁ ଗାଁ ଗୁଡ଼ିକ ଅଛି, ବୁଲୁଛନ୍ତି ଏବଂ ପ୍ରତି ଟିମ୍ରେ ଚାରିଜଣ ଲୋକ ରହିଛନ୍ତି। ସେମାନେ ଆବଶ୍ୟକୀୟ T&P ଧରିକିରି ନଳକୂପ ଗୁଡ଼ିକ ଖୋଲୁଛନ୍ତି ଏବଂ ସେଥିରେ କ୍ଲୋରିନ୍ ପାଣି ମିଶାଉଛନ୍ତି ଏବଂ ପାଇପ୍ ୱାଟର ସପ୍ଲାଇର ସୋର୍ସ ଗୁଡ଼ିକୁ ମଧ୍ୟ କ୍ଲୋରିନ୍ ପାଣି ମିଶାଇକିରି ଡିସଇନଫେକ୍ସନ୍ କରୁଛନ୍ତି। ତେଣୁ ଚାରୋଟି ଗାଡ଼ିରେ ପ୍ରତ୍ୟେକ ଗାଡ଼ିରେ ଚାରି ଚାରି ଜଣ ରହି ଏ କାର୍ଯ୍ୟଟିକୁ ତଦାରଖ କରୁଛନ୍ତି।
ତ ବେସିକଲି ଆମର ଯେ ଗତ 4-5 ଦିନରୁ କେସେସ୍ ଚାଲିଛି କାଶୀପୁର ବ୍ଲକରେ, ବେଶୀ କେସେସ୍ have been diagnosed. ତାର ଟେଷ୍ଟିଂ କରାଯାଇଥିଲା RMRC କୁ ମଲ୍ଟିପଲ୍ ସାମ୍ପଲ୍ସ ପଠାଇକି, ଆଣ୍ଡ ଏବେ ତାର it has been actually diagnosed as a cholera breakout. ତ ତା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ସ ନେଉଛୁ और କ'ଣ କ'ଣ ଦରକାର ଅଛି, ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ और ଆପଣମାନଙ୍କର ମାଧ୍ୟମରୁ ଲୋକଙ୍କୁ ଜଣାଇବା ପାଇଁ ମିଟିଂ ଡକାଯାଇ, ଏ ପ୍ରେସ୍ ମିଟ୍ ଡକାଯାଇଛି। ସୋ ଫର୍ଷ୍ଟ ଅଫ୍ ଅଲ୍, ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେ ଅଛି, ଯେ ଏବେ ସୁଦ୍ଧା ଚାଲିଥିଲା, ତାର କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି। ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି। ଆପଣମାନଙ୍କୁ ନମ୍ବର ବି ଆମେ ଜଣାଇଦେବା, ଲୋକଙ୍କୁ ବି ନମ୍ବର ଜଣାଉଛୁ ଆମେ। ଯେ ଫିଲ୍ଡ ସ୍ତରରୁ ଆମର ଆଶା और ANM ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡିସିନ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରୁଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି और ଜଣାଇ ପାରିବେ, ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି। ଆମର ଜିଲ୍ଲା ସ୍ତରରେ କାଶୀପୁର ବ୍ଲକକୁ multiple health teams, mobile health units ଦିଆଯାଇଛି। ଏବେ ଯେମିତି ଆଗରୁ ଟିକରିରେ ଖାଲି ଚାଲିଥିଲା और ସାଙ୍ଗରେ ଯେ ଉତ୍କଳ ଆଲୁମିନାର CSR hospital ଥିଲା, ସେଠି ଚାଲିଥିଲା, କିନ୍ତୁ ଏବେ ଆମେ ଡଙ୍ଗାସିଲ और ଏମିତି ସେ ରିଭର ବ୍ୟାଙ୍କରେ ଯେତିକି ଗାଁ ଅଛି, ସବୁଆଡ଼େ ଯେଠି ଯେଠି PHC ଅଛି, ସବୁ PHCରେ ଏବେ ଆମେ ଡେଡିକେଟେଡ୍ ୱାର୍ଡ ଆରମ୍ଭ କରିଦେଉଛୁ। Doctors and mobile health teams ବି ପଠାଇ ଦିଆଯାଇଛି। ଯେଠି ପେସେଣ୍ଟସ୍ ଆସିପାରିନାହାନ୍ତି, maybe late in the night और ଏଭଳିଆ କିଛି ଇସ୍ୟୁ ପାଇଁ, ଆମେ ସାଙ୍ଗେ ସାଙ୍ଗେ ମୋବାଇଲ ହେଲ୍ଥ ଟିମ୍ ତାଙ୍କର ଗାଁକୁ ପଠାଇକି और ସେଠି ହିଁ ହୋମ୍ ବେସ୍ଡ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛୁ।
ଡଙ୍ଗାସିଲି ଆଉ ମାଣ୍ଡି ବିଷୟରେ ଦୁଇଟା ଟେମ୍ପୋରାରୀ ଯେଉଁ କରିବା ପାଇଁକି ବେଡ଼୍ ସବୁ ଧରିକି ଯାଇଛନ୍ତି। ଟିମ୍ ସକାଳୁ ପଳେଇଲେଣି। ସେମାନେ ସେଠି ମାନେ ଡଙ୍ଗାସିଲିରେ ବି ସେଠି ଗୋଟେ ସେଣ୍ଟର କାମ କରିବ ଏବଂ ଆମର ଔଷଧପତ୍ର, ବେଡ଼୍ରେ କିଛି ଅସୁବିଧା ନାହିଁ, କୌଣସି ଲଜିଷ୍ଟିକ୍ର କିଛି ପ୍ରୋବ୍ଲେମ୍ ନାହିଁ। ମେଡ଼ିକାଲ ଟିମ୍ ମଧ୍ୟ ସବୁ ପହଞ୍ଚିଗଲେଣି। ଆମର ଷ୍ଟାଫ୍ ସବୁ ଡେପୁଟେସନ୍ ଯେଉଁମାନେ କରାହେଇଛି।
କାଲି ସନ୍ଧ୍ୟାରେ କେତେ ପହଞ୍ଚିଥିଲେ, ଆଜି ସକାଳେ ପ୍ରାୟ ପହଞ୍ଚିଯିବେ।